ରାଉରକେଲା କଲେଜରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଓଡ଼ିଆ ବିଭାଗ ତରଫରୁ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱ ଓ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରର ଆଲୋଚ୍ୟ ବିଷୟ ଉତ୍ତର ଆଧୁନିକ ଓଡ଼ିଆ ଗଳ୍ପ ଓ କବିତାର ସ୍ୱର ସ୍ୱାକ୍ଷର ସମ୍ପର୍କରେ ରାଜ୍ୟର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଗାଳ୍ପିକ ଇଞ୍ଜିନିୟର ବିଷ୍ଣୁ ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ପୀତାମ୍ବର ତରାଇ ଓ ବିଶିଷ୍ଟ ସ୍ତମ୍ଭକାର ଅକ୍ଷୟ କୁମାର ରାଉତ ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ଆଲୋଚକ ଇଞ୍ଜିନିୟର ସାହୁ ତାଙ୍କ ବକ୍ତବ୍ୟରେ ଉତ୍ତର ଆଧୁନିକ ଓଡ଼ିଆ ଗଳ୍ପର କ୍ରମବିକାଶ ଓ ସେଥିରେ ସାମାଜିକ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ମନସ୍କ ହେବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ପ୍ରେରିତ କରିଥିଲେ। କବି ଶ୍ରୀ ତରାଇ ଉତ୍ତର ଆଧୁନିକ ଓଡ଼ିଆ କବିତାରେ ଦଳିତ ଚେତନା ଓ ମାତୃଭାଷା ମାତୃଭୂମିର ପ୍ରକୃତ ଉପାସକ ହେବାକୁ ଗୁରୁତ୍ୱାରୋପ କରିଥିଲେ। ସ୍ତମ୍ଭକାର ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ ଯେ ଓଁ ହେଉଛି ପ୍ରଥମ ସାହିତ୍ୟ। ସତ୍ୟର ଅନୁସନ୍ଧାନ କରିବାକୁ ପଡ଼ିବ। ପଞ୍ଚତତ୍ତ୍ୱର ପୂଜା, ମାନବିକତା ଓ ସାହିତ୍ୟର ଜୟ ଜୟକାର କରିବା ସହ ଆଦର୍ଶ ମଣିଷ ହେବା ପାଇଁ ସାତଟି ତତ୍ତ୍ୱ ଯଥା ମା, ବାପା, ଗୁରୁ, ପଞ୍ଚଭୂତ ପ୍ରଭୃତି ତଥା ସାହିତ୍ୟ ସଂସ୍କୃତିର ପୂଜା କରିଲେ ଜୀବନ ଧନ୍ୟ ହୁଏ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଜେନା ସଭାପତିତ୍ୱ ଅଭିଭାଷଣ, ବିଭାଗ ମୁଖ୍ୟ ଶ୍ରୀମତୀ ମଥାନ ପ୍ରାକ୍ ସୂଚନା ଓ ସ୍ୱାଗତ ଭାଷଣ, ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀ ସୁଶ୍ରୀ ପୂଜା କୁସୁମ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଶେଷରେ ଅଧ୍ୟାପିକା ପ୍ରିୟଙ୍କା ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଅନୁପ ଏକା ତଥା ଅପର୍ଣ୍ଣା ପାହାରୀ, ସୋନାଲି ମହାନନ୍ଦ, ଲିପ୍ସା ବଳିୟାର ସିଂ, ଅନୁଶ୍ରୀ ରାଉତ, ହିମାଂଶୁ ନାୟକ, ପ୍ରକାଶ ଓଝା, ସୁଶ୍ରୀରେଖା ବେହେରା, ଭାରତୀ ବେହେରା, ସନ୍ଧ୍ୟାରାଣୀ ବେହେରା, ଅଭିଷେକ ପରିଡ଼ା, ଗୋପାଳକୃଷ୍ଣ ଦାସ, ସୌମ୍ୟରଞ୍ଜନ ମହାନ୍ତି ପ୍ରମୁଖ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ତମ ଭିତରେ କାମନାର ବିନାଶ ଘଟିବ। କବିତା ଏହା ହିଁ ଦେଇପାରିବ ବୋଲି ମୁଁ ଆଶା କରେ। ବନ୍ଧୁଗଣ, ଏବେ ଗୋଟେ ନିକଟରେ ମୁଁ ବସନ୍ତକୁ, ମୋର ଭାଇକି ସେ ବହିଟା ଦେଇଛି ବୋଧେ। କାଲି ବୋଧେ ଆମର ବିଶିଷ୍ଟ ପ୍ରଫେସର, ଭାଷା ସାହିତ୍ୟର ଅଧ୍ୟାପକ, ତିନୋଟି ଗଛର କାହାଣୀ ନିକଟରେ 15 ଦିନ ତଳେ ମୋର ପ୍ରକାଶିତ ହେଇଛି। ଅଧ୍ୟାପକ ଥିଲେ।
ଭୁଲି ଯାଉଛନ୍ତି, ଯାହା ଏ ସମାଜକୁ ଆଦର୍ଶ କରେ। ଯେ ମାନବିକ କଥାକୁ ଆସିବାକୁ ହେଲେ ଆପଣ ସାତଟା ଜିନିଷ ପାଳିବାକୁ ପଡ଼ିବ। ବୋଧେ ପାଳୁଛନ୍ତି କି ନାହିଁ ମୁଁ କହିପାରିବିନି। ପ୍ରଥମେ ବାପା ମା, ତାଙ୍କର ସେବା କରିବାକୁ ପଡ଼ିବ। ତାପରେ ଗୁରୁ, ଏବେ ମ୍ୟାଡ଼ାମ ବସିଛନ୍ତି, ଆପଣ ଗୁରୁ ଅଛନ୍ତି, ତାଙ୍କର ସେବା କରିବାକୁ ପଡ଼ିବ। ତାପରେ ମାମୁଁ ମାଇଁ, ପିଇସା ପିଇସି, ତା ପରବର୍ତ୍ତରେ ଶାଶୁ ଶ୍ୱଶୁର ଆସିଲେ। ଆ ବାଦେ ଯୋଉଟା ଆମେ ସୃଷ୍ଟି ହେଲେ ପଞ୍ଚଭୂତ, ତା ବାଦେ ଆମେ ଯେତେ ଦେବତା ନାଁ କହୁଛେ, ଆମର ଯୋଉ ପାରମ୍ପରିକ ଧର୍ମ ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, ଇଏ କଥା। ଏ ସାତ ଜଣଙ୍କର ଆଶୀର୍ବାଦ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଯଦି ଚିନ୍ତନ ଥିବ, ଚେଷ୍ଟା ଥିବ, ନିଷ୍ଠା ଥିବ, ତାହେଲେ ଆପଣ ସେ କାର୍ଯ୍ୟରେ ପହଞ୍ଚିବେ।